ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରୀ ପରଲୋକ। ନମସ୍କାର, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ। ଛାତ୍ରୀ ନିବାସର ପାହାଚରୁ ଗୋଡ଼ ଖସି ତୃତୀୟ ଶ୍ରେଣୀ ଛାତ୍ରୀର ମୃତ୍ୟୁ। ଏଭଳି ଘଟଣା ଘଟିଛି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସଦର ପଞ୍ଚାୟତ ବାଉଁଶପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଛାତ୍ରୀ ନିବାସରେ ଥିବା ପାହାଚ ଉପରୁ ଗୋଡ଼ ଖସି ତୃତୀୟ ଶ୍ରେଣୀର ଛାତ୍ରୀଙ୍କ ମୃତ୍ୟୁ ହୋଇଯାଇଛି। ଆଜି 6 ତାରିଖ ଦିନ ଛାତ୍ରୀ ମିକି କନ୍ଦପାନ, ପିତା ମନୋଜ କନ୍ଦପାନ, ଗ୍ରାମ ସାନ ମାଥୁର କଲୋନୀ, ପଞ୍ଚାୟତ କାନାଗାଁ। ଛାତ୍ରୀ ଜଣକ ନିଜ ଛାତ୍ରୀ ନିବାସଠାରେ ହସ ଖୁସିରେ ରହି ସ୍କୁଲ ପାଠ ପଢ଼ା ଆରମ୍ଭ କରିବା ସମୟରେ ସାଙ୍ଗସାଥି ପିଲାଙ୍କ ସହିତ ସ୍କୁଲକୁ ଯାଇଥିଲେ। ନିଜ ଶ୍ରେଣୀରେ ଶିକ୍ଷକ ଉପସ୍ଥାପନ ପକାଇଥିଲେ, ଛାତ୍ରୀ ଜଣକ ଉପସ୍ଥିତ ରହିଥିଲେ। ମୃତ୍ୟୁ ଏହିପରି ଆସିଥାଏ। ଶ୍ରେଣୀରେ ବସିଥିବା ବେଳେ ବର୍ଷା ଆରମ୍ଭ ହୋଇଥିଲା। ଠିକ୍ ଏହି ସମୟରେ ବର୍ଷା ହୋଇଥିଲା। ଏହି ବିଦ୍ୟାଳୟର ଠାରେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିବା ନିଜ ବଡ଼ ଭଉଣୀ ସମ୍ପୁରାହା କନ୍ଦପାନ ଓ ନିଜର ପୋଷାକ ବାହାରେ ଶୁଖାଇଥିଲେ, ତାହା ବାହାର କରିବାକୁ ଯାଇଥିଲେ। ଛାତ୍ରୀ ଜଣକ ପୋଷାକ ହାତରେ ଧରି ନିଜ ବଡ଼ ଭଉଣୀ ରହୁଥିବା ଉପର ମହଲା କୋଠା ଉପରକୁ ପାହାଚ ଚଢ଼ି ପୋଷାକ ରଖିଥିଲେ। ସେଠାରୁ ଫେରିବା ବେଳକୁ ଛାତ୍ରୀ ଜଣକ ଉପର ପାହାଚରୁ ଗୋଡ଼ ଖସି କଚାଡ଼ି ହୋଇ ପଡ଼ିବାରୁ ଛାତ୍ରୀକୁ ମୁଣ୍ଡରେ ଗଭୀର ଆଘାତ ହେବାରୁ ଆହତ ଛାତ୍ରୀ ପାହାଚ ତଳ ପର୍ଯ୍ୟନ୍ତ ଘୋଷାଡ଼ି ହୋଇ ଚାଲି ଆସିଥିଲେ। ଏହି ସମୟରେ ପାଖରେ କେହି ମଧ୍ୟ ନଥିବାରୁ ଶିକ୍ଷକମାନଙ୍କୁ ଜାଣିବା ବିଳମ୍ବ ହୋଇଥିଲା। ଛାତ୍ରୀ ଜଣକ ଗୁରୁତର ଅବସ୍ଥାରେ ଥିବାରୁ ପରେ ଜାଣିପାରି ଛାତ୍ରୀଙ୍କୁ ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବାକୁ ଅଟୋକୁ ଫୋନ୍ କରାଯାଇଥିଲା। ଏହି ସମୟ ମଧ୍ୟରେ ଛାତ୍ରୀର ମୃତ୍ୟୁ ହୋଇଯାଇଥିଲା। ଛାତ୍ରୀଙ୍କୁ ମେଡିକାଲ ଆଣିବା ପରେ ଛାତ୍ରୀଙ୍କ ମୃତ ହୋଇଥିବା ଡାକ୍ତର ଜଣାଇଥିଲେ। ଛାତ୍ରୀ ନିବାସରେ 110 ଜଣ ଛାତ୍ରୀ ରହି ପାଠ ପଢ଼ନ୍ତି। ସେଠାରେ ପ୍ରଧାନ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ସମସ୍ତେ ପୁରୁଷ ଶିକ୍ଷକ ରହନ୍ତି। ଛାତ୍ରୀଙ୍କ ପାଖରେ ରହିବା ପାଇଁ ୱାର୍ଡେନ୍ ନାହାନ୍ତି। ପିଇବା ପାଣିର ଅଭାବ ରହିଛି। ଛାତ୍ରୀମାନେ 2 କିମି ପାଦଚଲା ରାସ୍ତା ଦେଇ ଚାଲି ଝଞ୍ଜାବତୀ ନଦୀକୁ ଗାଧୋଇବାକୁ ଯାଆନ୍ତି। ଏହିସବୁ ସମସ୍ୟାର ସମାଧାନ ପାଇଁ ଅନେକ ଥର ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀ କାଡ୍ରାକା ଲିଖିତ ଭାବେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଜଣାଇଥିଲେ। ଆଜି ପର୍ଯ୍ୟନ୍ତ ତାହାର ସମାଧାନ ପ୍ରଶାସନ ତରଫରୁ କରାଯାଇ ପାରିଲା ନାହିଁ। ପ୍ରଧାନ ଶିକ୍ଷକ ସଦାନନ୍ଦ ହାଲୁଆ ଆଜି ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏଏସ୍ଆଇ ବିଜୟ ରାଜ ମାଝୀ ଅପମୃତ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛନ୍ତି। ଖବର ଶୁଣି ମଙ୍ଗଳ ବିଭାଗ ଅଧିକାରୀ ଚନ୍ଦନ କୁମାର ସ୍ୱାଇଁ ମେଡିକାଲଠାରେ ପହଞ୍ଚି ଦୁଃଖ ପ୍ରକାଶ କରିବା ସହ ତଦନ୍ତ କରିଥିଲେ। ମେଡିକାଲଠାରେ ସ୍ଥାନୀୟ ତହସିଲଦାର ସୋନାଲି ପାତ୍ର, ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀ କାଡ୍ରାକା, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ରଶ୍ମି ରଞ୍ଜନ ସାମଲଙ୍କ ଉପସ୍ଥିତିରେ ମୃତ ଛାତ୍ରୀର ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଶିକ୍ଷକଙ୍କ ଅସାବଧାନତା ଯୋଗୁଁ ଛାତ୍ରୀର ମୃତ୍ୟୁ ହୋଇଥିବା ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ଛାତ୍ରୀର ବାପା କ'ଣ କହିଛନ୍ତି ଶୁଣନ୍ତୁ।
ମନୋଜ କନ୍ଦପାନ। ମୋର ଝିଅକୁ ବାଉଁଶପୁଟ ସ୍କୁଲରେ ଜଏନ୍ କରିଥିଲି। ତାପରେ ସେଠି କ'ଣ ସେ ଶିଢ଼ିରୁ ପଡ଼ି ମରିଗଲା ପୁଣି। ତାପରେ ମୋତେ ମାଷ୍ଟର ଫୋନ୍ କଲା ମେଡ଼ିକାଲ ଆଣିକରି। ତାପରେ ଆସି ମୁଇଁ ଦେଖିଲି, ମଡ଼କୁ ଆଣିକରି ଶୁଆଇଥିଲି।
ହଁ। ଝିଅ ନା କି ନା?
ମିକି କନ୍ଦପାନ।
କେତେ ପଢ଼ୁଥିଲା?
ତୃତୀୟ।
ତୃତୀୟ ପଢ଼ୁଥିଲା।
ହଁ।
ଆଉ ସେଠି କିଏ କିଏ ପଢ଼ୁଛନ୍ତି?
ସେଠି ପଢ଼ୁଛନ୍ତି ଝିଅମାନେ।
ହଁ, କି କି ନା?
ଆଉ ମିକି କନ୍ଦପାନ, ସମ୍ପୂର୍ଣ୍ଣା କନ୍ଦପାନ ପଢ଼ୁଛି, ଆଉ ରୂପାଲି କାଲ୍ପ ପଢ଼ୁଛି, ତାପରେ ସଙ୍ଗୀତା କାଲ୍ପ।
ହଁ। ହେଲେ ଏ ଝିଅଟା କ'ଣ କେତେ ପଢ଼ୁଛି? ତୃତୀୟ ପଢ଼ୁଛି?
ତୃତୀୟ ପଢ଼ୁଛି।
ହଁ। କେମିତି ମଲା ସେ ବିଷୟ ତୁମେ ଜାଣିନ?
ନା, ମୁଁ ଜାଣିନି।
ଏହାର ଅଧିକ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ଗାଁ ସରପଞ୍ଚ କହୁଥିଲି। ଆଜି ଯାହା ଘଟଣା ଘଟିଛି, ବନ୍ଧଗାଁ ପଞ୍ଚାୟତ ବାଉଁଶପୁଟ ସ୍କୁଲର ଗୋଟେ ତୃତୀୟ କ୍ଲାସ୍ ଝିଅଟା ମରିଯାଇଛନ୍ତି।
ସେ ସ୍କୁଲରେ ହିଁ ମରିଯାଇଛନ୍ତି। ତାଙ୍କୁ ବନ୍ଧୁଗାଁ ହସ୍ପିଟାଲରେ ଆଣିଲା, ତାର ମୃତ୍ୟୁ ଘୋଷଣା କରିଥିଲେ ଡକ୍ଟର। ସେଇ କ'ଣ ପାଇଁ ମରିଛନ୍ତି ବୋଲେ, ଆଜି ମୁଁ ଗୋଟେ ସରପଞ୍ଚ ହିସାବରେ ମୁଁ ଯେତିକି ଗ୍ରିଭାନ୍ସ ହେଉଛି ମୁଁ ଅଭିଯୋଗ କରିଛି। ଯେହେତୁ ସେଠି 110ଟା ଝିଅ ପିଲା ଅଛନ୍ତି, ସେଠି ହେଡ଼ମାଷ୍ଟର ଯେହେତୁ ଅଛନ୍ତି ପୁରୁଷଟା, ତାକୁ ନିହାତି ଦରକାର ସେଠି ଲେଡ଼ିସ୍ର ଟିଚର୍ ମାନେ। ତାପରେ ସେଠି ୱାର୍ଡ଼େନ୍ ବି ଦରକାର ବୋଲି ମୁଁ ବହୁତ ବହୁତ ଥର କହିଛି। ଆଜି ଯଦି ଏ ପରିସ୍ଥିତି ହେଇଛି, ତାହେଲେ ସରକାରଙ୍କ ଏକା ମୁଁ ଦାୟୀ କରିବି।
ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।